ଝିଅଟି ଉଦ୍ୟାନକୁ ଯାଇଛି। ଏକ ତ ନବଯୁବତୀ ଝିଅ ଏକୁଟିଆ ଥିବା ଅବସ୍ଥାରେ ଦୁଇ ଜଣ ମଦ୍ୟପ ଯୁବକ ବଳାତ୍କାର କରିବା ପାଇଁ ଏ ଝିଅଟିକୁ ଚାଲି ଆସିଲେ। ସେତେବେଳକୁ କାନ୍ଦି କାନ୍ଦି ବାପାଙ୍କୁ ଡାକୁଛି, ବାପା, ବାପା, କୁଆଡ଼େ ଗଲ ବାପା? ଶ୍ରୁତାୟୁ ଶବର କହିଲେ, ମୋ ଝିଅ ତ ଏମିତି ଚିତ୍କାର କରି କେତେବେଳେ ଡାକେ ନା, ଆଜି ସେ ଡାକିଲା କାହିଁକି? ଯେତେବେଳେ ଚାଲି ଆସିଛନ୍ତି, ଦେଖିଲେ ଝିଅଟି ମୋର ବିପଦରେ ପଡ଼ିଛି। ଦୁଇ ଜଣ ଉଦ୍ଧତ ଯୁବକଙ୍କୁ ଘଉଡ଼େଇ ନିଜେ ଝିଅକୁ ଧରିଲେ ଏବଂ ଏ ଝିଅଟି ଧରି ତାକୁ ଡାକୁଛନ୍ତି। ଡାକିଲେ, ମାଲୋ, ଏ ଭୁଲଟା ହେଉଛି ମୋର। ଯଦି ମୁଁ ତୋତେ ବିବାହ କରେଇ ଦେଇଥାନ୍ତି, ତାହେଲେ ଅବସ୍ଥା ମୋତେ ଦେଖିବାକୁ ପଡ଼ିନଥାନ୍ତା। କାନ୍ଦୁଛି ଝିଅ, ବାପାଙ୍କ ପାଦକୁ ଧରିଛି। କହିଲା, ବାପା, ଏ ଝିଅଟିଏ ଜନ୍ମ ଦେଇଛ ସିନା, ଏ ଝିଅ ଜନ୍ମ ହେଉଛି ବୃଥା। ନା ନାଇଁ ମା, ତୋ ପାଇଁ କେଡ଼େ କେଡ଼େ ରାଜାମାନଙ୍କୁ ଡାକିକି ଆଣିବି, ତୋ ସ୍ୱୟଂବର ମୁଁ କରେଇଦେବି। ପାଦକୁ ଧରିଲା ବାପାଙ୍କର, କହିଲା, ବାପା, ମୁଁ ତମ ପାଦ ଛୁଇଁ ଶପଥ କରୁଛି, ଏ ଜୀବନ ଥିବା ପର୍ଯ୍ୟନ୍ତ ଚିରକୁମାରୀ ହେଇ ରହିଯିବି ସିନା, ମୁଁ ବିବାହ କରିବି ନାହିଁ। ସରିଗଲା କଥା। ତ୍ରିବାର ସତ୍ୟ କରି କହୁଛି, ତମ ପାଦ ଛୁଇଁ ମୁଁ ବାହା ହେବିନି। ନାରାୟଣ କହିଲେ, ବଡ଼ ଅଡ଼ୁଆ ହେଲା। ଆସନ ବସିଛି, ବସିଛନ୍ତି ଦେବରାଜ ଇନ୍ଦ୍ର ଏବଂ ସମସ୍ତେ ବସିଛନ୍ତି। ସେତିକି ବେଳେ ହଠାତ୍ କହିଲେ, ଯଦି ଝିଅଟି ବିବାହ ନ କରିବ, ତା ମାର ଆତ୍ମା ଘୁରି ବୁଲୁଛି, ସେ ଶାନ୍ତି ପାଇବ କେମିତି? କ'ଣ କରାଯିବ? କଥା ଦେଇ ଯାଇଛି ଏ ଝିଅ, କଥା ଦେଇ ଏ ଝିଅକୁ, ଏ ଝିଅଟି ଦ୍ୱାରା ତା ମାର ଅନ୍ତର୍ନିହିତ କାର୍ଯ୍ୟ ସାଫଲ୍ୟମଣ୍ଡିତ ହେବ। ତେଣୁ କ'ଣ କରାଯିବ? ନାରଦଙ୍କୁ ପଠେଇଲେ, କହିଲେ, ନାରଦ, ତମେ ଯା। ବାପ ଝିଅ କଥା ହେଉଥିବା ସମୟରେ ଏକାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚି ସ୍ୱର୍ଣ୍ଣ ମଧୁର, ଚଢ଼ି ମନ ଯାନ ପଢ଼ି ସୀତାରାମ ବିଜୟ ଦେବ ଯତିବର। ବାପ ଝିଅଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ନାରାୟଣ ନାରାୟଣ ନାରାୟଣ। ଦେବଋଷି ନାରଦ ଖୁସି ହେଇଗଲେ ରାଜା, କାରଣ ଅପୂଜିତ ତିଥି ଯସ୍ୟ ଗୃହାତ ଜାତବିନି ସ୍ୱୟଂ ଗଚ୍ଛନ୍ତି ବିମୁଖାତସ୍ୟ ପିତୃବିଷୟ ଦେବତା। ଅପୂଜିତ ଭାବରେ ଯାହା ଘରୁ ଅତିଥି ଫେରିଯାଆନ୍ତି, ତାର 14 ପୁରୁଷ ପର୍ଯ୍ୟନ୍ତ କେହି ଜଳସ୍ପର୍ଶ କରିବେ ନାହିଁ। ନାରଦଙ୍କୁ ଦେଖୁ ଦେଖୁ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଶ୍ରୁତାୟୁ ଶବର ଆସନଟିଏ ପକେଇଦେଲେ। ଦେବଋଷି ନାରଦଙ୍କର ଆତିଥ୍ୟତା ଦେଇ ତାଙ୍କୁ ପଚାରିଲେ, କହିଲେ, କିମର୍ଥେ ଆଗମନ? ନା, ବୁଲୁଥିଲି ତ ଟିକେ ଚାଲି ଆସିଲି ତମ ନିକଟକୁ। ଏ ଝିଅକୁ ଯେତେ ବୁଝେଇଲେ ଏ ଝିଅ ମନା କରୁଛି, ମୁଁ ବିବାହ କରିବିନି। ଶ୍ରୁତାୟୁ ଶବର କହିଲେ, ଡାକିଲେ ତା ଏ ଝିଅକୁ ଟିକେ ଡାକିଲ। ଦେବଋଷି ନାରଦ ସମସ୍ତ ଆତିଥ୍ୟତା ପାଇସାରିବା ପରେ ସେତେବେଳେ ଝିଅଟି ଆସିଲା। ଏପର୍ଯ୍ୟନ୍ତ କଥାଟା ଗଲାଣି, କିନ୍ତୁ ଏ ଝିଅଟିର ନାଁଟାକୁ ଆପଣଙ୍କୁ ମୁଁ କହିନାହିଁ, କହିବି ପରେ। କାହିଁକି ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏ ନାଁଟି କହିନାହିଁ ନା, ଏ ବାପ ଝିଅଙ୍କର କଥା ହେବା ସମୟରେ ଦେବଋଷି ନାରଦ ଡାକିଲେ, ଏ ଝିଅ ଆଇଲୁ। ହାତ ଟିକେ ଦେଖିଦେଲେ, କହିଲେ, ତୋ ନାଁ କ'ଣ କହିଲୁ? ସେଇଠି ବାପା ଖୋଲିଲେ, କହିଲେ, ମୋ ସ୍ତ୍ରୀ ଯେତେବେଳେ ମରିଯାଇଥିଲା, ସେତିକି ବେଳେ ଏ ଝିଅଟାର ନାଁଟାକୁ ସେ ଦେଇକି ଯାଇଥିଲା। ଏ ଝିଅଟିକୁ ମଲ୍ଲିବଣରେ ଜନ୍ମ ଦେଇଥିଲା ଏବଂ ମଲ୍ଲିବଣରେ ଜନ୍ମ ଦେଇ ଏ ଝିଅଟିକୁ ସେ କହିଲା, ଏ ଝିଅଟି ମୋ ଝିଅ, ତେଣୁ ମୁଁ ତ ଚାଲି ଯାଉଛି, ୟାର ନାମ ଟିକେ ଦେଇଯାଉଛି ମୁଁ ମଲ୍ଲିକା। ଓହୋ ହୋ, କେଡ଼େ ସୁନ୍ଦର ନାଁଟିଏ। ନାରଦ କହିଲେ, କେଡ଼େ ସୁନ୍ଦର ନାଁଟିଏ। ଆଇଲୁ ଆଇଲୁ ମା, ମୋ ପାଖରେ ଟିକେ ବସିଲୁ, ଦେଖି ଦେଖି ତୁ ହାତଟା ଟିକେ ଦେଖିଦବା। ଦେବର୍ଷି ନାରଦ ହାତଟାକୁ ଦେଖିଲେ, କହିଲେ, କ'ଣ କହୁଛୁ ଝିଅ? ନା, ମୋ ଝିଅ ମନା କରୁଛି, ସେ ବିବାହ କରିବ ନାହିଁ। ଦେଖିଲେ ଦେଖିଲେ ନାରଦେ, ନା, ଝିଅର ବାହାଘର ନିଶ୍ଚିତ ହବ। ରାଗିଗଲା, କହିଲା, ମୋ ବାପାଙ୍କ ଠଉ କ'ଣ ତମେ ବଡ଼? ମୋ ବାପାଙ୍କ ପାଦ ଛୁଇଁ ମୁଁ ଶପଥ କରିଛି, ମୁଁ ବିବାହ କରିବି ନାହିଁ। ନା, ତୁ ବାହା ହବୁ। ତୁ ବିବାହ ନ କଲେ କୌଣସି କାର୍ଯ୍ୟ ସାଧିତ ହବନି। ତୋ ମାର ଆତ୍ମା ଅତୃପ୍ତରେ ଅଛି। ତୋ ମା ତୋରି କୂଳରୁ ପୁଅଟିଏ ହେଲେ, ସେ ପିଣ୍ଡ ଦେଲେ ତୋ ମା ଶାନ୍ତି ପାଇବ। ନା, ମୁଁ କାହାକୁ ଜାଣିନି, ବାପାଙ୍କ ପାଦ ଛୁଇଁ ଶପଥ କରିଛି ମାନେ ମୁଁ ବିବାହ କରିବି ନାହିଁ।
ନାରଦ ଯେତେ ପ୍ରକାର ବୁଝେଇଲେ, ମଲ୍ଲିକା ଶୁଣିଲା ନାହିଁ। କହିଲେ, କ'ଣ କହିଲୁ, ତୁ ବାହା ହେବୁନି? ରାଗିଗଲା। ଆଉ ରାଗି ଯାଇ କହିଲା, ମା, ମତେ ଏ ବାତେଣ୍ଡି ଖେଳାନା, ମୁଁ ବିବାହ କରିବି ନାହିଁ। ଶୁଣି ଆଣି ରୋଷା ଠାଣି ରସା ଭୂଷା ଯୋଷା ଭାଷା କଲା ପ୍ରକାଶ, ଆଶା ଖାସା ଋଷି ପୋଷିଲ ଭାସିଲ, ବିଷ ହୋଇଯାଉ ପିଉଷ ନିଶା ନାୟକ ନିଶା ନାୟକ, ତିଂସାପତି ରୂପ ଧରୁ ଯେ, ଫାଟୁ ଆକାଶ ଛାଟୁବା କୁଳିଶ, ଭୂକମ୍ପରେ ବିଶ୍ୱ ଥରୁ ଯେ। ଯାହା ହେଇଯାଉ ପଛେ ମୁଁ ବିବାହ କରିବି ନାହିଁ, ଯା ମୋ ନିକଟରୁ। ଦେବର୍ଷି ନାରଦଙ୍କୁ ଯେତେବେଳେ ମଲ୍ଲିକା ତିରସ୍କାର କଲା, ସେତେବେଳେ ନାରଦ ଆଉ ସହିପାରିଲେ ନାହିଁ। କେତେ ସମ୍ଭାଳିବ ଗୋଟେ ଲୋକ? ଝିଅଟା ଏତେ ଜୋରରେ ରାଗୁଛି ନା। ଶୁଣୁ ଶୁଣୁ ବିଧିପୁତ୍ର ବ୍ୟାଧ କନ୍ୟା ବାଣୀ, କୁଟିଳ କଟାକ୍ଷ ଛାଟି ଆଣି କ୍ରୋଧ ଠାଣି, ବୋଇଲେ ପ୍ରଗଳ୍ଭା ଘେନ ଅଭିଶାପ ମୋର, ଯେବେ ବାନ୍ଧିଲୁ କର୍ତ୍ତବ୍ୟ ପୁସ୍ତକରେ ଡୋର। ମୁଁ କହୁଛି ତୁ ମନା କରୁଛୁ ବାହା ହେବା ପାଇଁ, କିନ୍ତୁ ସମୟ ଆସିବ, ସମୟ କେଡ଼େ ବଡ଼ ବଳବାନ। ଆଉ ଯେଉଁଦିନ ବୈବାହିକ ବନ୍ଧନରେ ପାଣି ଘେନିବୁ ତୁ ପୁରୁଷର ହୋଇବୁ ପାଷାଣୀ। ଯୋଉଦିନ ତୁ ବାହା ହେବୁ, ମୁଁ ତୋତେ ଅଭିଶାପ ଦଉଛି, ତୁ ସେଇଦିନ ପଥର ପାଲଟିବୁ। ଶବର କହିଲେ, ଭଲ କଥା ହେଲା। ହରେ, ମୁଁ ଯାଇକି ଯୋଉ ମହରଗରୁ କାନ୍ତାରରେ ପଡ଼ିବା ନ୍ୟାୟ ହେଲାଣି। ଏ ନାରଦ, ତମକୁ କହିଲି ମୁଁ ବୁଝେଇବା ପାଇଁ, ମୋ ଝିଅକୁ ତମେ ଅଭିଶାପ ଦେଇ ସାରିଲଣି। ଛୋଟ ଛୁଆଟିଏ କ'ଣ କରିଦେଲା, ଭୁଲ ଭଟକା କ'ଣ କରିଦେଲା, ତମେ ତାକୁ ଅଭିଶାପ ଦେଇଦେଲ। ଶୁଣ, ଆଉ ଯୋଉଦିନ ମୋ ଝିଅ ପଥର ହବ ବୋଲି କହୁଛ, ଯୋଉଦିନ ମୋ ଝିଅ ପଥର ହବ, ଏଇ ନୀଳ ମାଧବଙ୍କୁ ଯୋଉ ପୂଜା କରୁଛି, ଏ ମାଧବ ମୂର୍ତ୍ତିକୁ ଫୋପାଡ଼ି ଦେବି ଏଇଠୁ,